ଏଇବା ହଁ।
ସାଉଣ୍ଡ ଦିଅ।
ମାମା, ଯୁଦ୍ଧ ହବ, ବମ୍ ପଳେଇଆ, ଘରକୁ ପଳେଇଆ।
ମିମି, ମିମି, ଠାରୁ ଯୁଦ୍ଧ ହବ। ଯୁଦ୍ଧ ହବ।
ଘରକୁ ପଳେଇଆ।
ଧରୁ ପଡ଼େ ଯୁଦ୍ଧ ଧରୁ ପଡ଼ିଆ ଯୁଦ୍ଧ ଦଳିବ ଯଦୁ ଯଦୁ।
ଯୁଦ୍ଧ ହବ, ଘରକୁ ପଳେଇବା।
ଦଦୁ ଦଦୁ।
ବମ୍ ପଡ଼ିବ।
ବମ୍ପୁତିଅ।
ଗୁଳି ବାଜିବ।
ତୁରି ବାଜିଦିଅ।
ଓ, ଶୀଘ୍ର ପଳେଇ ଆସ।
ଯୁଦ୍ଧ ହବ।
ଦୁଧ ପାରିଆ।
ଓ ମିମି।
ମିମି।
ହଁ, ବାବା କତିକି ଟିକେ ନଗେଇ କହିଦିଅ। ବାବା କତିକି ଟିକେ ନଗେଇ କହିଦିଅ।
ବାବା।
ହଁ, ବାବା ଟିକେ ନଗେଇ କହିଦିଅ।
କାଟ।
କହ ବାବା।
ବାବା।
ଆମ ବାବାକୁ ଦିଅ, କହିଦିଅ, କହିଦିଅ। କହ ମୋ ବାବାକୁ ଟିକେ ଦିଅ। କହ ମୋ ବାବାଙ୍କୁ କହିବ ଆସିନେ କଲ୍ କରିବେ।
କାଟିଦେ, କାଟିଦେ। ବାବା କାମ କରୁଛି, ଆଉ ଗୋଟେ ଲୋକ ଧଇଲାଣି, କାଟିଦେ। ଆଉ ଗୋଟେ ଲୋକ ଧଇଲାଣି।
ହଁ, ସେ କହିଲେ ନଗେଇବ ନଗେଇ।
ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ।
ରହିବ, କଥା ହଉଛି।
ଯୁଦ୍ଧ ହବ।
ରହିଥ, ସେ କଥା ହଉଛନ୍ତି।
या कुछ समय बाद कॉल करें। The person you have called is speaking to someone else. You can wait or call again later.
ଦୁଧ ହବ, ବମ୍ ଫୁଟେ। ଆଛ ଆଛ ଆଛ।
ଯୁଦ୍ଧ ହବ।
ଦୁଧ ହବ। ହଁ, ଦୁଧ ହବ। ଦୁଧ ହବ।
ଯୁଦ୍ଧ ହବ।
India Pakistan.
India ହବ।
ହଁ, India Pakistan.
India ପାଖରେ।
କହ ବମ୍ ବମ୍ ଫୁଟିବ।
ଚୁପ୍।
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 ତମେ ବାଳ ନା।
ହଁ।
କିଏ କହିଲା କି?
ସେଟା ମ୍ୟୁଟ୍ କର। ବାବନା, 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 କହିଦେ ଯୁଦ୍ଧ ହବ, ଶୀଘ୍ର ପଳେଇ ଆସ, କହିଦିଅ।
ଶଳା ମୋବାଇଲ।
ସେ କହୁଛି ଅପାହାରୁ କାହିଁ ଯାଇଛ?
ଆହା ନପା।
ଚୁପ୍।
ଚୁପ୍।
ଦେଖିବନି, ଦେଖିବନି, ଦେଖିବନି।
ସିଏ କହିବ, ନିଜେ କହିବ।
ଦେଖିବ।
ବାବନା, ତମେ କହିଦିଅନ୍ତୁ ତମ ଅପା ନାଁ କ'ଣ?
ସବିତା ନାୟକ।
କ'ଣ? ଆଉ କି ଅପା?
ବୁନି ଅପା।
କହ, ଅନାଅ ମତେ, ଅନାଅ ମତେ, କହିଦିଅ।
ନିରଞ୍ଜନ ନାୟକ।
ମୋ ପିଇସା କହ, ମୋ ପିଇସା।
ମୋ ପିସା।
ତୋ ପିଇସା ନାଁ କ'ଣ?
ନିରଞ୍ଜନ ନାୟକ।
ଅପାଙ୍କ ନାଁ?
ବୁନି ସବିତା ନାୟକ।
ଝରଣା ନାୟକ।
ଧନ ନାୟକ।
ନିରୁ ନାୟକ।
ନିନୁ ନାୟକ।
କହ ମୋ ମୁଣ୍ଡ ଗରମ କରନି। କରନି। କହ ହଁ। କହ ନା, ଅଛି ନା, ଅଛି ନା, ଆହାନ ଯାଇ।
ଆହାନ ଧାଇ।
ଆହାନ ଯିବ।
ଆହାନ ଦାଇ।
ଆହାନ ଯିବ।
ଆହାନ ଯିବ।
କିଏ?
କିଏ ଦେ?
ଦେଖିବ ନା।
ମୋ ଅପା।
ନା, ନୋ ନୋ ନୋ, ତମେ ଆସିପାରିବନି।
ନା।
କୁଚୁ କୁଚୁ।
ମିଚିନୁ ଯାଉଛି ପାଠ ପଢତେ।
ଭଦ୍ରକ।
କଲେଜ। କି କଲେଜ?
ପାଠ ପଢତେ ଚାକିରି ତିନିଟା
ଚାକିରି କରି।
ଯୁଦ୍ଧ ହବ, ପଳେଇ ଆସୁଛି, ପଳେଇ ଆସିବ। ଯୁଦ୍ଧ ହବ, ପଳେଇ ଆସିବ। ବଡ଼ ପାଟ, ବଡ଼ ପାଟ କଥା ସବୁ ବଡ଼ ପାଟ କହ।
ହେଲା, ଚାକିରି କରେ ରାବିଡ଼ି କିଣ୍ଡର ଜୟ। ଚିନୁ ଚାକିରି କରିକି ରାବିଡ଼ି କିଣ୍ଡର ଜୟ ଦବା ଖୁଆଇଦେ। କଣ ହସୁଛ କଣ?
ଆଜି କହିଲା ଯିମୁ।
ଆଜି ଖଇରା ଯିମୁ।
ଡ୍ରେସ୍ ଆଣିମି, ଦୋସା ଖାଇମି, ଦୋସା ଖାଇମି, ଦୋସା, ଦୋସା ଖାଇମି, ଦୋସା ଖାଇମି।
ବରା, ବରା। କ ପୁରା ସାଇଲେଣ୍ଟ। ପଡ଼ିଯିବ।
ପଡ଼ି।
ଏ ପଡ଼ିଯିବ, ପଡ଼ି।
ପଇ।
ପଡ଼ିଯିବ।
ପଡ଼ି।
କଣ ବେ? ପାଠ ପଢ଼ିନା?
ଯା ଖାଇବୁ, ଯା ଭାତ ଖାଇବୁ, ଯା ଯା ଭାତ ଖାଇଦେବୁ, ଯା ଯୁଦ୍ଧ ହବ, ଯା ଭାତ ଖାଇଦେବୁ।
ଭାତ ଖାଇବା ନା?
ମାନେ ଗାଧେଇ ପଡ଼ିବ, ଗାଧେଇ ପଡ଼ିବ, ଚାଲ। ଆଉ ଭାତ ଖାଇଦେବୁ, ଚାଲ, ଭାତ ଖାଇଦେବୁ, ଯା। ଯୁଦ୍ଧ ହବ, ଭାତ ଖାଇଦେବୁ, ଯା। ଯୁଦ୍ଧ ହବ, ଭାତ ଖାଇଦେବୁ, ଯା। ବମ୍ ପଡ଼ିବ ପୁଣି ଏଇ।
କାହିଁକି?
ଭାତ ଖାଇବିନି।
କାହିଁ ଖାଇବନି? ଚାଲ ଖାଇବ। ଇହି, ନା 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 ନା, ବାବୁଲୁ, ଚାଲ ଭାତ ଦେଖିଆ। କଣଟା କଣଟା ଦେଖିଆ, ଏଇଠି ଦେଖା, ଏଇଟା ଦେଖ, ଏଇଠି ଦେଖ। ବାବା ଲୋ, ଭିଟାମିନ୍ ବଟିଆରେ ଖାଆନ୍ତିନି ବାବା, ଯିବା ଭାତ ଖାଇଦେବ।
ଖାଇ ଖାଇ।
କିଏ ଆଣିଥିଲା? ପିଇସା ନୁହଁ, ଜେଜେ। କିଏ ଆଣିଥିଲା? ଦେଖିବା କେମିତି ଦେଖାଯାଉଛି।
ନୁ ନୁ।
ପାଉଡର ପୋଛିବନି ଆଉଲୁ। ଡ୍ରେସ୍ କିଏ ଆଣିଛି?
ଜେଜେ।
କୋଉ ଜେଜେ?
ଜେଜେ।
ଶ୍ରୀକାନ୍ତ ଜେଜେ ଆଣିଛନ୍ତି। ଦେଖିବା ତାଙ୍କ ଡ୍ରେସଟା ଟିକେ ଦେଖିବା। ଛାଡ଼, ଏ ପାଉଡର ପୋଛି ହେଲା। ଇସ୍, ଆମ ଆହାନ ଡ୍ରେସ୍ ବଢ଼ିଆ ହେଇଛି ରେ ବାପାଲୋ, ବଢ଼ିଆ ହେଇଛି। ପିଠି କୁଣ୍ଡେଇ ହଉଛି ନା? ପିଠି କୁଣ୍ଡେଇ ହଉଛି ନା? ପିଠି କୁଣ୍ଡେଇ ହଉଛି ନା? ଥାଉ, ହେଲା ନା? ଉଠ। ମାନେ ମୁଁ ବର୍ତ୍ତମାନ ମାର୍କେଟ ଯିବା ପାଇଁ ବାହାରିଛି। ମାର୍କେଟ ଯିବାର ଆଜି କାରଣ କ'ଣ, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କଣ୍ଟିନ୍ୟୁ କଲେ ନିଶ୍ଚିତ ଜାଣିପାରିବେ ଯେ ମୁଁ ମୋର ମାର୍କେଟ ଯିବାର କାରଣ କ'ଣ। ଆପଣମାନଙ୍କୁ ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆପଣମାନେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ଆପଣ ଶେଷ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।
ନା, କଣ କେମିତି ଦେଖାଉ ଦେଖ। ଏଠିକି ଆସ, ଦେଖ, ଦେଖୁନ। ହଁ ସାଙ୍ଗମାନେ, ମୁଁ ତ କପଡ଼ା ଦୋକାନରେ କାମ ସରି ଆସି ପହଞ୍ଚିଗଲି ମିଠା ଦୋକାନରେ, ବାଲାଜୀ ମିଷ୍ଟାନ୍ନ ଭଣ୍ଡାର ଦୋକାନରେ। ପହଞ୍ଚିଗଲା ପରେ ମୁଁ ବି କିଛି ଟିଫିନ୍ କରିବି, ମୋ ସାର୍ ମଧ୍ୟ କରିବେ। ଟିଫିନ୍ କରିସାରି ଘରକୁ ବରା ନେବା ପାଇଁ ଅର୍ଡ଼ର କରିଦେଲି। ଆଉ ବରା ତ ବର୍ତ୍ତମାନ ତିଆରି କରୁଛନ୍ତି। ଗରମ ଗରମ ବରା ଟିକିଏ ନେଇଯିବି। ବରା ଏଠି କମ୍ପ୍ଲିଟ୍ ହେଇସାରିଛି, ମୋତେ ମଧ୍ୟ ପ୍ୟାକିଂ କରିକି ଦେଇଦେଲେ। ସାଙ୍ଗମାନେ, ମୁଁ ମାର୍କେଟରୁ ଫେରିବା ବେଳେ ମୁଁ ଆମ ଗାଁରେ ଷ୍ଟେଜ୍ ବନ୍ଧା ଚାଲିଛି। ମୁଁ ବୁଝିଲା ବେଳକୁ ଯେ କହିଲେ ଆମ ଗାଁରେ ଯାତ୍ରା ହେବ। ଆପଣମାନଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା। ଯଦି ଆପଣମାନଙ୍କର ଇଚ୍ଛା ଅଛି ଯେ ଯାତ୍ରା ଦେଖିବାକୁ, ତାହେଲେ ଆମ ଗାଁକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ମଜା ନିଅନ୍ତୁ। କଣ ଖାଉଥିଲ ବାବୁନ? କିଏ ଆଣିଥିଲା? କିଏ ଆଣିଥିଲା ଚୁଚୁ? ପିସା। ଖାଇଦେ, ଖାଇଦେ। ଏଇଠି, ଏଇଠି ଅନେଇକି ଚଟା ଏଇଠି। ଇଏ ଏ ଷ୍ଟାଇଲ। ସାଙ୍ଗମାନେ, ଏ ବ୍ୟାଗ୍ ଦେଖି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଯେ ଆଜି ମାର୍କେଟ ଯିବାର କାରଣ କ'ଣ। ମୋର ମାର୍କେଟ ଯିବାର କାରଣ ହେଲା ଆମ ତିନିଟା ପିଲାଙ୍କର ଡ୍ରେସ୍ ଆଣିଲି, ସର୍ଟ ପ୍ୟାଣ୍ଟ ଦୁଇ ଦୁଇଟା ଏବଂ ଟି ସାର୍ଟ ସମସ୍ତଙ୍କର ଗୋଟେ ଗୋଟେ। ଆପଣଙ୍କ ସହିତ ତ ମୁଁ ସେୟାର କରିଦେଲି। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ ଯେ ଆମ ପିଲାମାନଙ୍କର ଡ୍ରେସ୍ ଏବଂ ସର୍ଟ ପ୍ୟାଣ୍ଟ ଏବଂ ଟି ସାର୍ଟ କିପରି ଲାଗୁଛି। ଜୟ ଜଗନ୍ନାଥ।